ଦୀପ ଝିଅ ଧରିଛି।
ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ ମନ୍ଦିର, ମାନେ ଏତେ ଦୂରରୁ ଆସିଛୁ। ଚାଲନ୍ତୁ ଯିବା, ଆଗ ମନ୍ଦିର ଦର୍ଶନ କରିବା, ତାପରେ କଥା ହେବା।
ନା ନା, ଯିବ ଟିକେ ବୁଲାବୁଲି ସେ ମନ୍ଦିର ଦର୍ଶନ, ଦୀପ ଦେଇ ସାରି ତାପରେ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ମଧ୍ୟ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇ ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଯେହେତୁ ଆଜି ମୁଁ ଗୋଟେ ସୁନ୍ଦର ଜାଗାକୁ ଯାଉଛି, ସେଇ ଜାଗାର ନାଁ କ'ଣ ଆପଣମାନେ ଭିଡ଼ିଓଟି ଦେଖିଲା ପରେ ହିଁ ନିଶ୍ଚିନ୍ତ ଜାଣିପାରିବେ। କିନ୍ତୁ ବହୁତ ଦିନ ହେଲାଣି ଯାଇନି। ଆଜି ମୁଁ ଯାଉଛି, ମୁଁ ଯାହାକୁ ବେଶୀ ଭଲ ପାଏ, ମୋ ଧନକୁ। ଆଜି ଧନକୁ ଦେଖା କରିବା ହିଁ ଯାଉଛି। ଆଉ ଧନଙ୍କ ଘର କେଉଁ ଜାଗା ଆଉ ଆଜି ଆମେ କେଉଁ ମନ୍ଦିର ଯିବୁ, ସବୁକିଛି ଆଜି ଆପଣଙ୍କ ଭିତରେ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ, ସେୟାର କରି ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭିଡ଼ିଓଟି ଆପଣମାନେ ଦେଖିଲା ପରେ ନିଶ୍ଚିନ୍ତ ଜାଣିପାରିବେ ମୁଁ କେଉଁ ଜାଗାକୁ ଆସିଛି। ଚାଲନ୍ତୁ ଭିଡ଼ିଓ। ଆଉ ଯାଉଛି ବୋଉ। ଆମେ ଏବେ ବାହାରିଲୁ ଯାଜପୁର। ଯେହେତୁ ମୁଁ ପୁରୀ ଭୋଗ ଆଣିଥିଲି, ସବୁଆଡ଼କୁ ଯାଇଛି, ଯାଜପୁର ଯାଇନି। ଆଜି ଯାଉଛୁ ଯାଜପୁର। ଆସିକିନା 10ଟା ବାଜିଲା, ଲେଟ୍ ହେଲାଣି। ବାହାରିଲୁ। ପୁଅ ଯାଉନି, ଗାଡ଼ିରେ ଜାଗା ହେବନି। ଝିଅ, ମୁଁ, ଭାଇ।
ବଢ଼ିଆ। ଇଏ ଛିଡ଼ା ହେଇଥିଲା ଏଥର।
ଆମେ ଏବେ ଆସିକିନା ପହଞ୍ଚି ଗଲୁଣୁ। ଗଡ଼ରେ ଗଡ଼ିବୁ ଏବେ ଜଷ୍ଟ। ବାଇଟୁଙ୍ଗି ମଠ।
ମାମା, ଆଇସୁ ହେଇଗଲା, ଆଇସୁ ହେଇଗଲା।
ସେ ଥାଉ। ବନ୍ଦ କରିଦଉନୁ, ସେଇଠି ବନ୍ଦ କର, ସେଇଠି।
କଣଟା? ନା ନା, ମାଛ କହୁଛ ପୁଣି ଭାଇରାଲ ଆଇଲାଣି ପୁଣି। ହଁ, ପୁଣି ଭାଇରସ। ହଁ, ରାତି ଛୁଆକୁ ଶୋଇପଡିବ ଆ।
ଆମେ ସେ ଏବେ ଆସି ପହଞ୍ଚିଗଲୁ। ଆଉ ଆମ ଗୁଗୁ ଛୁଆଟା ହେଇଥିଲା, ମୁଁ ଆସିଥିଲି। ଓହୋ, ଧର ବା ଇଲୋ ବାପ, ସେ ଆମକୁ ଦେଖ। ଦେଖ, ମୁଁ ସବୁବେଳେ ଖାଏ ନା। ଏ କାଇଁ ଗପୁଛୁ? ମୋ ଧନ ଟିକେ ସଜ ହେଇନି।
ମୋ ଧନ, ମୁଁ ଆସିବି ବୋଲି ପୁରା କାମ ବ୍ୟସ୍ତରେ ଅଛି, ମୁହଁ ଦେଖୁନି। ଧନ ଲୋ, ଦେଖାଯାଉ। ସିଏ ସାଡ଼େ ମାଡ଼େଇ ହେବାକୁ ପୁଅକୁ। ଠାକୁରାଣୀକା ନେଇ ଆସି ବଢ଼ିଆ ସଜେଇଛି ଏବେ। ନାଇଁ ବା, ଭାଇନା ଆସି ପଡ଼ିଗଲେଣି ତାଙ୍କର।
ଆଗରୁ ଆଗରୁ ରହିଗଲା।
କାଖେଇ ବସିଥିବ ସେମିତି।
କାଖେଇ ବସେଇ।
ହାଇ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ବିରଜା। ଆଉ ଆମର ଭାଇ, ପୁଅ, ଆମ ଫ୍ୟାମିଲି ଯାଉଛି। ପୁଅ, ଝିଅ, ମୁଁ, ଆମର ଭାଇ ଆଉ ଆମ ପୁତୁରା ଯାଉଛି ମିଶିକି। ଆଉ ଚାଲନ୍ତୁ, ଏବେ ଆମେ ବାହାରିଲୁ ଯାଜପୁର ବିରଜା। ଏବେ ଆସି ଆମେ ବିରଜା ମନ୍ଦିରରେ ଆସି ପହଞ୍ଚିଗଲୁଣୁ। ହାଇ ଫ୍ରେଣ୍ଡ, ଯେହେତୁ ମୁଁ ଯାଜପୁର ଆସିଥିଲି, ଭାଇ ଆମର ମୁଁ 2-3 ଦିନ ଥର ଆସିଲେଣି, 2-3 ଥର ଆସିଲେଣି, କିନ୍ତୁ ମନ୍ଦିର ଆସିପାରେ ନା। ଭାଇ ଆମର ଆଜି କହିଲେ ଯେ ତୁ ଦେଖିଛୁ ବିରଜା ମନ୍ଦିର ତ କେବେ ତ ଯାଇନୁ? ମୁଁ କହିଲି ନାଇଁ ଭାଇ, ଯାଇନି। ନା, ଆଉ ଚାଲ ଯିବା, ବୁଲି ଆସିବା। ଆଜି ଯେହେତୁ ଗୁରୁବାର ଦଶମୀ ଅଛି, ଆଉ ସମସ୍ତେ ମିଶିକି ଆସିଛୁ। ଭାଉଜ ଆସିପାରିଲେନି, ଛୋଟ ଛୁଆଟା ଆସିପାରିଲେନି। ଭାଇ ଆଉ ପୁତୁରା ଆଉ ଭାଇନା, ମୁଁ, ଝିଅ ମିଶିକିନା ହିଁ ଆସିଛୁ ମନ୍ଦିର। ମନ୍ଦିରରେ ଆସି ଅଲରେଡ଼ି ପହଞ୍ଚିଗଲୁଣୁ। ଆଉ ମନ୍ଦିରରେ ଫୋନ୍ ଆଲାଉ ଅଛି କି ନାହିଁ ଜାଣିବା, ତାପରେ ଭିତରକୁ ଯିବା, କଥା ହେବା। ଆଉ ମନ୍ଦିରରେ ବି ସବୁର ବ୍ଲଗ୍ ମୁଁ ଆଜି ଆଣିବି, ନିଶ୍ଚିନ୍ତ ଆପଣମାନେ ଦେଖିବେ। କାରଣ ମୁଁ କେନ୍ଦ୍ରାପଡ଼ାରୁ ଆସିଛି ଆଜି ଯାଜପୁର ବିରଜା ମନ୍ଦିର, ବହୁତ ଖୁସି ଲାଗୁଛି। ଆଉ ମାଆଙ୍କ ବିଷୟରେ ତ ମୁଁ ସେମିତି କିଛି ଜାଣିନି, ତଥାପି ନନାଙ୍କ ସହିତ କଥା ହେବା। ଚାଲନ୍ତୁ। ଦେଖନ୍ତୁ, ପ୍ରଥମେ ଆସି ଆମେ ତ ଗାଡ଼ିରୁ ଓହ୍ଲେଇଲୁ। ଗାଡ଼ିରୁ ଓହ୍ଲେଇଲା ପରେ ଦେଖନ୍ତୁ ବହୁତ ଭିଡ଼ ଏଠି। ଆମର କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପାଖରେ ଯେମିତି ଭିଡ଼, ଏଠି ବି ସେମିତି ଭିଡ଼। ଆଗ ମନ୍ଦିର ଭିତରକୁ ଯିବା। ଇଏ ହେଉଛନ୍ତି ଯାଜପୁରର ମା ବିରଜା। ମାଙ୍କ ପାଖକୁ ଆମେ ଆସିଛୁ। ବହୁତ ଖୁସି ଲାଗୁଛି ଆଜି, ଯାହାକି ଗୁରୁବାର ଦଶମୀରେ ଆସିକିନା ଆମେ ପହଞ୍ଚି ଯାଇଛୁ ମା ବିରଜାଙ୍କ ପାଖରେ। ମୁଁ କେବେ ଭାବିନଥିଲି ଆଜି ମାନେ ଗୁରୁବାର ଦଶମୀରେ ଆସି ମୁଁ ଆସି ପହଞ୍ଚିଯିବି ମା ବିରଜାଙ୍କ ଦର୍ଶନ ପାଇଁ। କିନ୍ତୁ ମାଆଙ୍କର ଯୋଗ ଅଛି ଯାହା ଆସି। କିନ୍ତୁ ପ୍ରଥମେ ଆମେ ଗେଟ୍ ପାଖରେ ତ ଆସି ପହଞ୍ଚି ଗଲୁଣୁ, କିନ୍ତୁ ମନ୍ଦିର ଭିତରକୁ ଯାଇନୁ। ମନ୍ଦିର ଭିତରକୁ ଗଲା ପରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମନ୍ଦିରର ଚତୁଃପାର୍ଶ୍ୱ ଅଛି ଆଉ ମନ୍ଦିର ଭିତରେ ମା କେମିତି ଅଛି, ସବୁର କିଛି ବ୍ଲଗ୍ ମୁଁ ଆଜି ଆଣିବି। ଭୋଗ ଦୋକାନ କିନ୍ତୁ ଆଲାଉ ନାହିଁ ଭିତରକୁ, ମାନେ ଭୋଗ ନେବାର ଆଲାଉ ନାହିଁ। ବାହାରେ ଯେଉଁ ଦୋକାନ ଅଛି, ଏଠୁ ଭୋଗ ଭିତରକୁ ନେଉନାହାନ୍ତି, ନେଲେ ଭୋଗ କରୁନାହାନ୍ତି, ସେଥିପାଇଁ ମନା ତ କରୁଛନ୍ତି। ସତ କି ମିଛ ତ ମୁଁ ଜାଣିନି, ଯେହେତୁ ଆମେ ଫାଷ୍ଟ ଥର ଆସିଛୁ ନା, ମୁଁ ଜାଣିନି।
ଦେଖନ୍ତୁ ମା ବିରଜାଙ୍କ ଦୀପ ଭଣ୍ଡାର। ବର୍ତ୍ତମାନ ଏଠି ଦୀପ, ଶଙ୍ଖା, ଦୀପ, ଭୋଗ କିଣାଯାଉଛି। ବର୍ତ୍ତମାନ ଏଠି କିଣୁଛନ୍ତି।
ଶଙ୍ଖା ଖୋଜା ଚାଲିଛି ସମସ୍ତଙ୍କ ପାଇଁ, ଶୁକ୍ରବାର ପାଇଁ। ଭୋଗ ଭଣ୍ଡାର ଏଇଟା।
ମା ବିରଜାଙ୍କ ପାଖରେ ହିଁ ଆମର ଭୋଗ ଦୋକାନ ପଡ଼ିଛି, ମାନେ ସବୁ ପୂଜା ସାମଗ୍ରୀ ଦୋକାନ।
10 ଟଙ୍କା, 10 ଟଙ୍କା ତ।
ଟୋଟାଲି ମାଙ୍କ ପାଖକୁ ତମେ ଯାହା ଚାହିଁବ ନେଇପାରିବ, ଶାଢ଼ୀ, ଓଢ଼ଣୀ, ମାନେ ଏମିତି ଯାହା ବି ଚାହିଁବ, ଯାହାର ଯାହା ମାନସିକ ଥିବ ନେଇପାରିବ।
ଆମ ଦୀପ।
ଧୂପ, ଦୀପ, ଭୋଗ ରାଗ ସବୁ।
10 ଟଙ୍କା ଦୀପ ଗୋଟେ ଦିଅ। ଶଙ୍ଖା ସରିଲାଣି ବା, ସିଲେକ୍ସନ ହେଇଗଲାଣି।
ମାଙ୍କର ଭିତରେ ହିଁ ଭୋଗ ଦୋକାନ। ଏଇଠୁ ହିଁ ଭୋଗ କଲେ ମାଙ୍କ କତିରେ ହିଁ ଆମର ଲାଗେ। ଆଉ ବାହାର ଭୋଗ ଯେଉଁଟା ଆସେ, ଭୋଗ କରାଯାଏ ନାହିଁ। ଏଠି ମାନେ ସବୁ ପ୍ରକାର ଭୋଗ ଅଛି, ନେଇପାରିବେ। ହଁ।
ଏଇ ଦୀପ ଝିଅ ଧରିଛି। ସରିଲା, ଭୋଗ କିଣା ସରିଲା, ଏସବୁ ସବୁ ଚାଲିଲୁ ମନ୍ଦିର।
ହଁ ଭାଇ, ମନ୍ଦିରରେ ପହଞ୍ଚିଲୁ। ମନ୍ଦିରରେ ପହଞ୍ଚିଲା ପରେ ହିଁ ଭୋଗ କିଣାକିଣି ଅଲରେଡ଼ି ସରିଗଲାଣି। ବାହାର ଭୋଗ ତ କିଛି ଆମର ଲାଗେନି। ଯାହାର ଯାହା ଖୋଜିବେ ବି ପାଇପାରିବେ ମାଆଙ୍କ ପାଇଁ। ସବୁ କିଣାକିଣି ସରିଗଲାଣି। ମନ୍ଦିର ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ ମନ୍ଦିର, ମାନେ ଏତେ ଦୂରରୁ ଆସିଛୁ। ଚାଲନ୍ତୁ ଯିବା, ଆଗ ମନ୍ଦିର ଦର୍ଶନ କରିବା, ତାପରେ କଥା ହେବା। ମନ୍ଦିରର ଚତୁଃପାର୍ଶ୍ୱ ବହୁତ ସୁନ୍ଦର ହେଇଛି, କିନ୍ତୁ ମନ୍ଦିର ଭିତରକୁ ଚାଲ ଯିବା, ତାପରେ କଥା ହେବା। ଆଜି ଟିକେ ଗୁରୁବାର ଅଛି, ବହୁତ ଭିଡ଼ ଲାଗିଛନ୍ତି।
ଦୀପ ଦେବେ, ପଇସା ଦେଲୁ, ପଇସା ପକା ପାଖ। ଯିବ ଟିକେ ବୁଲାବୁଲି ସେ ମନ୍ଦିର ଦର୍ଶନ, ଦୀପ ଦେଇ ସାରି ତାପରେ
ଆସୁନା ଏଠି। ଆଜି ଆମେ ବିରଜା ମନ୍ଦିର ଆସିଥିଲୁ। ମୁଁ ବିରଜା ମନ୍ଦିର କେବେ ବି ଆସିନଥିଲି। ଯେହେତୁ ମୁଁ ଆସିଥିଲି ଘରକୁ, ଭାଇ କହିଲେ ଯେହେତୁ ବିରଜା ମନ୍ଦିର ଯାଇଛୁ, ମୁଁ କହିଲି ନାଇଁ, ମୁଁ ଯାଇନି। ନା, ଆଉ ଚାଲ ବୁଲି ଆସିବା। ଆଜି ଯେହେତୁ ଗୁରୁବାର ଦଶମୀ, ଆଉ ପଳେଇ ଆସିଥିଲୁ। ଆଜି ବି ମାନେ ଭିଡ଼ ବେଶୀ ନାହାନ୍ତି, ତଥାପି ଯାଉ ଭଲସେ ବି ଠାକୁର ଦର୍ଶନ ବି କରିସାରିଲୁଣୁ। ଭାଇନା, ଝିଅ, ମୁଁ ଆଉ ଆମ ଭାଇ। ମୋ ଭାଇକି ଦେଖନ୍ତୁ, ମୋ ଭାଇ ଆଉ ଆମ ବଡ଼ ପୁଅ। ଆଉ ଆଜି ମୋର ବହୁତ ବଡ଼ ଭାଗ୍ୟ ଯେ ମୋ ଭାଇ ଆଣିକିନା ବିରଜା ମନ୍ଦିର ମୋତେ ଦେଖେଇଲେ, ବହୁତ ଖୁସି ଲାଗୁଛି। ଚାଲ ଯିବା ମନ୍ଦିରର ଚତୁଃପାର୍ଶ୍ୱ କ'ଣ କେମିତି। ମନ୍ଦିର ଭିତରକୁ ମାନେ ବେଶୀ ଆଲାଉ ନାହିଁ ଫୋନ୍, ତଥାପି ଯାହା ଯେତିକି ମୁଁ ପାରିଛି ଭିଡ଼ିଓ କରିଛି। ଚାଲ ବାହାରେ ଟିକେ ବୁଲିବା, ତାପରେ ଘରକୁ ଯିବା। ଆଉ ବିରଜା ମନ୍ଦିର ମୁଁ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ସବୁ ଭାଇ ଭଉଣୀମାନେ ପଚାରନ୍ତି, ବିରଜା ମନ୍ଦିର ଦିଦି ଆସିଛ କେବେ? ମୁଁ କହିଲି ନାହିଁ। ଯାଉ, ଆଜି ମୋର ଭାଗ୍ୟ ଥିଲା ଯାହାକି ମୁଁ ଆଜି ମାଆଙ୍କୁ ଦେଖିପାରିଲି। ମନ୍ଦିର ଭିତରକୁ ତ ଆଲାଉ ନାହିଁ ଫୋନ୍, ତଥାପି ଆମେ ବାହାରେ ଯେତିକି ପାରୁଛୁ ଭିଡ଼ିଓ ଆଣୁଛୁ। ଆଉ କ'ଣ କରିବା, ଏବେ ତ କୌଣସି ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତଥାପି ନା ମାଆଙ୍କର ଭିଡ଼ିଓ ଯାହା ଯେତିକି ପାରିଛି ଆଣିଛି। ଆମେ ଭଲ ଯୋଗରେ ଆସିଥିଲୁ, ଯାଉ ମାଆଙ୍କର ଦର୍ଶନ ଭଲ ଭାବରେ ବି କଲୁ। ଆମେ କେନ୍ଦ୍ରାପଡ଼ାରୁ ଆସିଛୁ ଆଜ୍ଞା। ମାନେ ଭଲ ଯୋଗରେ ଆସିଥିଲୁ, ଯାଉ ମାଆଙ୍କୁ ଭଲସେ ବି ଦର୍ଶନ କଲୁ। ଯେହେତୁ ମାଆଙ୍କ ପାଖକୁ ଫୋନ୍ ଆଲାଉ ନାହିଁ, ତଥାପି ଦୂରେ ଦୂରେ ଯାହା। ଏଇଠି ଗୋଟେ ଭିଡ଼ିଓ କରିଦିଅ, ସର୍ଟ ଭିଡ଼ିଓ ସରିଲା। ଚାଲ, ସବୁ ବୁଲାବୁଲି ଆମର ପାଇଗଲା ଆଉ ଭୋଗରାଗ ବି ସରିଗଲା। ଭାଇ କହୁଛନ୍ତି କ'ଣ ଟିକେ ଯିବା କୁସୁମ ପୋଖରୀ, ସେଇଠି ବୁଲିକି ଆସିବା।
ପଇସା ଦବୁ ଗୋଟେ ଗୋଟେ।
ମା ବଗଳାମୁଖୀ, ବଗଳାମୁଖୀ।
ନନା ଆସିଦେବେ।
ବଉଳ ଗଛରେ ଡୋରି ବାନ୍ଧିଲେ ଯିଏ ଯାହା ଡୋରି।
ଆଣିବି ବାହାର କରିଲେ ଲାଗିବ।
ଉତ୍ତର ଦ୍ୱାର।
ଆଣିବ।
ସବୁ ହବ ତ, ସବୁ ହବ ତ, ସବୁ ହବ ତ। ଆଉ
ସେ ନନା ଦୌଡ଼ା ମାରି ପଳଉଛନ୍ତି, ମାନେ କ'ଣ ଠାକୁରଙ୍କ ବିଷୟରେ କହିବା ପାଇଁ ଡର ଲାଗୁଛି ସେ ନନାଙ୍କୁ।
ବିରଜାଙ୍କ ବିଷୟରେ ଟିକେ କୁହନ୍ତୁ ଆପଣ ଆମର।
ଠାକୁରାଣୀ କଥା ହେଉଛି, ଆମର କାପିନୀ ଅଛି। ଯଦ୍ ଗଦାକ୍ଷେତ୍ରଂ ବ୍ରହ୍ମବସତି ଯତ୍ର ବ୍ରହ୍ମା ବ୍ରହ୍ମଯଜ୍ଞ ଦଶାଶ୍ୱମେଧଂ କୃତବାନ୍ ତତ୍ର ଦଶସହସ୍ର ବିପ୍ରା ଅର୍ଚିତା। ଏଠୁ 3 କିଲୋମିଟର ବାଟ ଦଶାଶ୍ୱମେଧ ଘାଟ, ବୈତରଣୀ କୂଳରେ ବ୍ରହ୍ମା ଯଜ୍ଞ କଲେ। ସେଠୁ ବାହାରିଥିଲେ କିଏ? ବରାହ ବାହାରିଥିଲେ।
ବୁଲା ସରିଗଲା। ମୁଁ ମନ୍ଦିର କେବେ ଆସିନଥିଲି, ଏତେ ଖୁସି ଲାଗୁଛି, ଏତେ ବଢ଼ିଆ ଲାଗୁଛି। 2025 ମୋ ପାଇଁ ବହୁତ ଶୁଭ, କାରଣ ମାନେ 2024 ଶେଷ ହେବା ଆଗରୁ ମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲି, ତାପରେ ବଳଦେବଜୀଉଙ୍କୁ ଦର୍ଶନ କଲି, ଆଉ ଏଠି ଆସିକିନା 2025 ମାନେ ଗୁରୁବାର ଦଶମୀ, ମାନେ ଏତେ ଖୁସି ଲାଗୁଛି ଆଜି, ଯାହାକି ମୁଁ ଆସିକିନା ମାନେ ମା ବିରଜାଙ୍କ କତିରେ ପହଞ୍ଚି ଯାଇଛି। କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି କି କେବେ ମନ ଭିତରେ ନଥିଲା ମୁଁ ଆଜି ଦର୍ଶନ କରିବି ବୋଲି। ହଠାତ୍ ପ୍ରୋଗ୍ରାମ୍ ଭାଇ କଲେ ଆଉ ଯାହା ପଳେଇ ଆସିଲୁ, ସମସ୍ତେ ଆସି ବୁଲିଗଲୁ, ଭାରି ଖୁସି ଲାଗିଲା। ଆଉ ଚାଲନ୍ତୁ ଯିବା କୁସୁମ ପୋଖରୀ କେଉଁଠି, ସେଠି ବି ଦେଖି ଆସିବା। ଏ ନନାକୁ ଟିକେ କହିଲା ବେଳକୁ କୁହ କ'ଣ ଟିକେ।
କେହି କହିଲେ ଦୌଡ଼ି
ମା ସେ ମିଛରେ କହି ପଳଉଛନ୍ତି।
ଏଇ ଆଉଛୁ କହି କାହାକୁ ହଗ କାହାକୁ ହଗ ମାରିଲାଣି।
ରାଗ ଚିଲା, ମୁଁ କହିଲି ମୁଁ ବ୍ରାହ୍ମଣ ହେଇଛ, ଦେଖିଲା ବେଳକୁ ଜାଣିନ, ଏଇଠି ରହିଛ କାହିଁକି? ସେ ବୁଢା ଖାଲି ଲୁଚି ପଳଉଛି।
ସେ ବୁଢା ଟିକେ ଡର ମାରୁଛି ଆଉ।
ହଁ।
କେସ୍ ହେଇଥିଲା ନା ଏବେ ଭାଇ।
Peace.